ଦେଖି ରାଜକୁମାରଙ୍କୁ ନିଜର ଶପଥ ମନେ ପଡ଼ିଲା। ସେ ନିଜର ମୃତ୍ୟୁକୁ ନିକଟତର ଦେଖି ନିଜର ପତ୍ନୀ ଏବଂ ମିତ୍ରକୁ କିଛି ସମୟ ପାଇଁ ବାହାରେ ଅପେକ୍ଷା କରିବାକୁ କହି ନିଜେ ମନ୍ଦିରକୁ ପ୍ରବେଶ କଲେ। ସେ ଦେବୀଙ୍କୁ ପ୍ରଣାମ କରି ଏକ ଘାତରେ ନିଜ ମୁଣ୍ଡ କାଟି ମାଙ୍କ ଚରଣରେ ଅର୍ପଣ କରିଦେଲେ। ବାହାରେ ଅପେକ୍ଷା କରୁଥିବା ତାଙ୍କ ମିତ୍ର ଦେଖିଲେ ଯେ ବହୁତ ସମୟ ହୋଇଯାଇଛି, କିନ୍ତୁ ରାଜକୁମାର ବାହାରକୁ ଆସୁନାହାନ୍ତି। ତାଙ୍କ ମନରେ ଆଶଙ୍କା ଆସିବାରୁ ସେ ମନ୍ଦିରକୁ ପ୍ରବେଶ କଲେ ଏବଂ ଦେଖିଲେ ଯେ ରାଜକୁମାରଙ୍କ ମୁଣ୍ଡ ତଳେ ପଡ଼ିଛି। ଏହି ଦୃଶ୍ୟ ଦେଖି ସେ ଭାବିଲେ, ଏହି ନିର୍ଦ୍ଦୟ ସଂସାର ଏହି ସତ୍ୟ ବୁଝିବ ନାହିଁ। ଏହା ଭାବିବ ଯେ ମୁଁ ତାଙ୍କର ସୁନ୍ଦର ପତ୍ନୀକୁ ଅପହରଣ କରିବା ପାଇଁ ଏହି ହତ୍ୟା କରିଛି। ଏପରି ଅପବାଦ ଜୀବନରୁ ବଡ଼ ଅସହ୍ୟ। ତେଣୁ ମୁଁ ମଧ୍ୟ ମୋର ପ୍ରାଣ ଦେବୀଙ୍କ ପାଖରେ ଆତ୍ମବଳି ଦେଇଦେବି। ଏହା ଭାବି ସେ ମଧ୍ୟ ଦେବୀଙ୍କ ଚରଣରେ ନିଜ ମୁଣ୍ଡ ଅର୍ପଣ କଲେ। ବାହାରେ ଅପେକ୍ଷା କରୁଥିବା ରାଜକୁମାରୀ ଅଧିକ ସମୟ ହୋଇଯାଇଥିବାରୁ ଚିନ୍ତିତ ହୋଇ ମନ୍ଦିରକୁ ପ୍ରବେଶ କଲେ। ସେ ତାଙ୍କ ପତି ଏବଂ ତାଙ୍କର ମିତ୍ରଙ୍କ ଶବ ଦେଖି ଜୋର ଜୋରରେ କାନ୍ଦିଲେ। ପରେ କଣ ହେଲା, ଏହା ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ।